ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିକା ଭିଡ଼ିଓକୁ। ବାକି ଆଜିକା ଭିଡ଼ିଓରେ ଆପଣ ଦେଖିଥିବେ ଖଣ୍ଡାଧାର ଜଳପ୍ରପାତ। ଯଦି ତା ମୁଁ ଲୋକେସନ୍ ଜଣେଇବି, ତାହେଲେ ଆପଣ ସମସ୍ତେ ଜାଣିପାରିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇ ଯେଉଁ ଟାଉନ୍ ଅଛି, ବଣେଇ ଟାଉନ୍ରୁ ପାଖାପାଖି 15 କିଲୋମିଟର ଦୂରରେ ଯେଉଁ ଜଳପ୍ରପାତ ଅଛି, ଖଣ୍ଡାଧାର ଜଳପ୍ରପାତ, ଆପଣ ଦେଖିପାରୁଥିବେ ତା ନଜାରା। ବହୁତ ହି ବହୁତ ଭଲ ନଜାରା ଅଛି, କାହିଁକିନା ପାହାଡ଼ ଭିତରେ ଆପଣ ତ ଦେଖିପାରୁଥିବେ ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ଦିଶୁଛି। ତା ପାଖକୁ କେମିତି ଭ୍ୟୁ ଅଛି, ଆପଣଙ୍କୁ ଟୋଟାଲ ଜିନିଷ ସେୟାର କରିବି। ଯଦି ଆପଣ ଏଠି ଆସିବେ, ଫାର୍ଷ୍ଟ ତ ଗୋଟେ ବାଇକ୍ ପାଇଁ ଆପଣଙ୍କୁ 30 ଟଙ୍କା ଟିକେଟ୍ ଲାଗିବ। ଯଦି ଆପଣ ପର୍ସନାଲି ଦୂରରୁ ଆସିବେ, ଯଦି ଖଣ୍ଡାଧାର ଏରିଆର ଲୋକ, ତାହେଲେ ଆପଣଙ୍କୁ 10 ଟଙ୍କା ଟିକେଟ୍। ଯଦି ବାହାରୁ, ତାହେଲେ ଆପଣଙ୍କର 25 ଟଙ୍କା ଟିକେଟ୍। ଭିତରେ ଆପଣ ଆମେ ତିନି ଜଣ ଅଛୁ, ଆପଣ ଦେଖିପାରୁଥିବେ। ତ ସେ ଭିତରେ ଆପଣଙ୍କୁ ଟୋଟାଲ ଭ୍ୟୁ, ଖଣ୍ଡାଧାର ଜଳପ୍ରପାତର ଟୋଟାଲ ଭ୍ୟୁ ଆପଣଙ୍କୁ ସେୟାର କରିବି। ଟୋଟାଲ ଯାହା ବି ଜିନିଷ ଅଛି ଖଣ୍ଡାଧାର ଜଳପ୍ରପାତର ବେସିକ୍ ଜିନିଷ, ଆପଣଙ୍କୁ ଟୋଟାଲ ଜିନିଷ ସେୟାର କରିବି। ବାକି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଖଣ୍ଡାଧାର ଜଳପ୍ରପାତ ପାଖରୁ ଆପଣଙ୍କୁ ଭ୍ୟୁ ଦେଖେଇବି ଯେ କେମିତି ହିସାବରେ ଭ୍ୟୁ। ପାଖରେ ଆପଣ ପାର୍କ ବି ପାଇଯିବେ, ଯଦି ଦେଖିବା ପାଇଁ ଚାହିଁବେ ପାର୍କ ବି ଦେଖିପାରିବେ। ବାକି ତାର ଏଣ୍ଟ୍ରି ଗେଟ୍ ଆପଣ ସମସ୍ତେ ଦେଖୁଥିବେ। କିଛି ନୂଆ ଯଦି ଆପଣ ଟିଫିନ୍ ହିସାବରେ କରିବା ପାଇଁ ଚାହିଁବେ, ଯେଉଁଠି ଦେଖାଯାଉଛି ଖଣ୍ଡାଧାର ଜଳପ୍ରପାତ, ବଣାଇଗଡ଼ ଜଙ୍ଗଲ ପରିବେଶ ବିଭାଗ। ବାସ୍।
ଟିକେଟ୍ ଟିକେ ଦେଖିଦେବ ନା। ଖାତା ବହି।
ଖାତା ବହି କି ଗୁଡ଼ା ଅଛି ଆଉ। ଓକେ, ଦେନ୍ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଚେକିଂ ହେଇଗଲା, ଟିକେଟ୍ ଚେକିଂ ହେଇଗଲା, ବାକି ଆମେ ଏଣ୍ଟ୍ରି କଲୁ। ବସ୍। ଇକୋ କଟେଜ ଖଣ୍ଡାଧାର, ପ୍ଲାଷ୍ଟିକକୁ ନା। ବହୁତ ହିସାବରେ ଡେଭଲପ୍ ହେଇସାରିଛି, କାହିଁକିନା ୟା ଆଗରୁ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଖଣ୍ଡାଧାର, ବୋଧେ ଏତେ ଡେଭଲପ୍ ନଥିଲା। ବହୁତ ସାରା ଡେଭଲପ୍ ହେଇସାରିଛି ଖଣ୍ଡାଧାର, ଆପଣ ସମସ୍ତେ ଦେଖିପାରୁଥିବେ। ବୁଲିକି ଆସ, ଆସନ୍ତୁ ଆସନ୍ତୁ, ଦେଖିକି ତ ଆସ, ଆସନ୍ତୁ। ଝାଲମୁଢ଼ି ନେଇକି ଯିବା, ଆସନ୍ତୁ। ଆପଣ ଭ୍ୟୁ ଦେଖିପାରୁଥିବେ, ବହୁତ ସାରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ତାର ତଳ ଭ୍ୟୁ। ଆପଣ ଯଦି ପାଣି ଆସୁଛି, ତାର ପାଣିର ତଳ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଖଣ୍ଡାଧାର ଜଳପ୍ରପାତର ସବୁଠୁ ବଡ଼ ଖାସିୟତ ହେଲା ଯେ ୟାର ଦି ସାଇଡ଼୍ ଅଛି। ଆପଣ ଯଦି ଚାହିଁବେ ୟାର ସେପଟ ସାଇଡ଼୍ ବି ଆପଣ ଯାଇକି ବୁଲି ପାରିବେ। ଇଏ ହେଉଛି ବଣାଇଗଡ଼ ସାଇଡ଼୍। ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯଦି ଆପଣ ଜାଣିଥିବେ ବଣାଇଗଡ଼, ଆପଣ ଲୋକେସନ୍ ସର୍ଚ୍ଚ କଲା ପରେ ବଣାଇଗଡ଼ରୁ ପାଖାପାଖି 15ରୁ 15.5 କିଲୋମିଟର ଆପଣ ଭିତରେ ଜଳପ୍ରପାତ ପାଇଯିବେ। ବାକି ବହୁତ ସାରା ଡେଭଲପମେଣ୍ଟ ହେଇସାରିଛି। ସବୁଠୁ ବେଷ୍ଟ ଏଠିକା ଜାଗାର ହେଲା ଏଠି ବୁଲିବା ପାଇଁ ଯଦି ଆପଣ ଆସିବେ ବା ଫିଷ୍ଟ ପାଇଁ ଆସିବେ, ତାହେଲେ ଏଠିକା ପରିବେଶ ବହୁତ ଭଲ, କାହିଁକିନା ଜଙ୍ଗଲ ଭିତରେ ଆପଣ ପରିବେଶ ବହୁତ ସୁନ୍ଦର ପରିବେଶ ପାଇବେ, ବହୁତ ବଢ଼ିଆ ଜାଗା ପାଇବେ। ଯଦି ଫିଷ୍ଟ ପାଇଁ ଆସୁଛନ୍ତି ବା କାହାକୁ ବୁଲେଇ ଆଣିବା ପାଇଁ ଆସୁଛନ୍ତି, ବହୁତ ଭଲ ଜାଗା। ବାକି ୟାର ଯେଉଁ ହିସାବରେ ଆପଣ ଦେଖିପାରୁଥିବେ ଯେ ନାଁକରଣ କେମିତି କରାହେଇଛି, କୁର୍ମ ଗଛର ହଳଦୀନା ତାର ବୋଟାନିକାଲ ନେମ୍ ଲେଖା ହେଇଛି। ବାକି ଏଠି ବହୁତ ସାରା ଚେଞ୍ଜେସ୍ ହେଇସାରିଛି। ଆପଣ ଫଟୋ ସୁଟ୍ ପାଇଁ ବି ଯଦି ଆସିବେ ଖଣ୍ଡାଧାର ଜଳପ୍ରପାତ, ବହୁତ ସାରା ଫଟୋ ସୁଟ୍ ପାଇଁ ଆପଣଙ୍କୁ ବହୁତ ସାରା ମସ୍ତ ମସ୍ତ ଜାଗା ମିଳିଯିବ, ଯେଉଁଟା ଆପଣ ବଢ଼ିଆ ଫଟୋ ସୁଟ୍ ନେଇପାରିବେ। ବାକି ଆପଣଙ୍କୁ ଏଇଠି ଭ୍ୟୁ ଦେଖାଯାଉଥିବ ଖଣ୍ଡାଧାର ଜଳପ୍ରପାତ କେମିତି ଉପରୁ ଆସିଛି, ଟୋଟାଲ ପାହାଡ଼ ଉପରୁ। ଆପଣ ଆସିଲେ ନଜାରା ଦେଖିଲେ, ଆପଣ ନିଜେ ଯେତେବେଳେ ଆଖିରେ ଦେଖିବେ ସେତେବେଳେ ଆଉ ଭଲ ଲାଗିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ହେଉଛି ଚଢ଼ିବା ସମୟରେ ଗୋଟେ ବହୁତ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣ ଦେଖିପାରୁଥିବେ ରାଧାକୃଷ୍ଣ ଅଛନ୍ତି ଏଠି, ହନୁମାନ ଅଛନ୍ତି। ବାକି ହୁଏତ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏତିକି ତ ଅଛି, ଆପଣ ଯଦି ଆସିବେ ତାହେଲେ ବହୁତ ହିଁ ମଜା ହେବ। ରିଜନ୍ ହେଲା ଏଠିକା ପାହାଚ ହିସାବରେ ପାଖାପାଖି 400ରୁ 500 ପାହାଚ ଅଛି, କିନ୍ତୁ ଆପଣ ଯେତେବେଳେ ଉପରକୁ ଯିବେ ତାର ମଜାଟା ହିଁ କିଛି ଅଲଗା। କିନ୍ତୁ ଚେଷ୍ଟା କରିବେ ଖରା ଦିନରେ ନ ଆସିବା ପାଇଁ, ବହୁତ ହିଁ ବହୁତ ହି ଖରା ଅଛି। ଆପଣଙ୍କୁ ସାଉଣ୍ଡ ଆସୁଥିବ। ଆରେ କୁଆଡ଼େ ଦିଶିଲା ନାଇଁ ଯାଅ, କୁଆଡ଼େ ପାଣିରେ।
ଓହୋ, ଇଏ ହେଉଛି ଖଣ୍ଡଧାର ନଜାରା। ये है व्यू। ये फोटो लेने का पोज देखो।